ଗଣଶକ୍ତି ଟିଭିକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖୁଥିବେ, ଆମେ ଇହାଦେ ଅନ୍ତପାଲି କର୍ଲାଯୋରୀ ଆଇଛୁଁ, ଯେନୁ କି ବିଦେଶୀ ପକ୍ଷୀମାନେ ଗାଁର ଚାରିଆଡ଼େ ଯେନ୍ ଗଛମାନେ ଅଛେ ସବୁନୁ ବସା କରିଛନ୍। ସେମାନେ ପ୍ରତିବର୍ଷ ଆଏସନ୍, 6 ମାସ ରହେସନ୍, ତାକର୍ ପରିବାର ବଢ଼ାସନ୍ ଆଉ ଫେର୍ ସେମାନେ ପଲାସନ୍। ଆମର୍ ସାଙ୍ଗେ ଅନ୍ତପାଲି କର୍ଲାଯୋରୀର ଆଜ୍ଞା ଅଛନ୍, ତାଙ୍କୁ ବୁଝମା କାଣା ଇ ପକ୍ଷୀ କେତେ ଦିନ ଆଉଛନ୍, କାଣା କରୁଛନ୍ ଆଉ କେନ୍ତା ରହୁଛନ୍। ଆଜ୍ଞା, ଆପଣଙ୍କର ପରିଚୟଟା?
ମୋ ନାଁ ଗଣେଶ ମହାକୁଡ଼, ମୁଁ ଅନ୍ତପାଲିର ବାସିନ୍ଦା।
ଇ ଯେନ୍ ପକ୍ଷୀମାନେ ଆଉଛନ୍, କେଭେ ଆଏସନ୍ ଆଉ କେଭେ ଯାଏସନ୍, କାଣା?
ଆଜ୍ଞା, ପକ୍ଷୀମାନେ ହେନ୍ତା ତ ସବୁ ପକ୍ଷୀ ଏକେ ଥରକେ ନାଇଁ ଆସନ୍ ଆଜ୍ଞା। ପକ୍ଷୀ 10ଟା 15ଟା ପକ୍ଷୀ ଅକ୍ଷୟ ତୃତୀୟା 8-10 ଦିନ ଥିସି ଆଏସନ୍। ଆଉ ସେମାନେ ଯେତ୍କି ଗଛରେ ବସବାସ କରୁଥିସନ୍, ସେ ଗଛ ଅଛେ କି ନି ବୋଲି ସେମାନେ ଆସିକରି ଚିହ୍ନଟ କରସନ୍। ସେ ଗଛମାନଙ୍କୁ ଯାଇ ଯାଇ ଦେଖିବେ, ସେ ଗଛମାନେ ଅଛେ ବୋଲେ ସେ ଗଛ ମାନକେ ଟିକେ ବସେଇ ନେବେ। ଆଉ 8-10 ଦିନ ପରେ ସେମାନେ ଗଛ ରିଟର୍ଣ୍ଣ ପଲାସନ୍। ରିଟର୍ଣ୍ଣ ଯେନ୍ ଯାଏସନ୍, ଅକ୍ଷୟ ତୃତୀୟା ଦିନ ଦିନ ବହୁତ ପରିମାଣରେ ପକ୍ଷୀ ଆସନ୍ ଯେ ପ୍ରତ୍ୟେକ ଗଛେ ପକ୍ଷୀ ଦେଖବାର୍କେ ମିଲ୍ବା। ଯେ ଆମର୍ ଏରିଆକେ ଯେନ୍ ଆଏସନ୍ ଆଜ୍ଞା, ପକ୍ଷୀ ଆସିଲେ କି ଗାଁ ଲୋକର୍ ଦୁହି ଖଣ ଗାଁ ଅନ୍ତପାଲି କର୍ଲାଯୋରୀ ଲୋକଙ୍କୁ ବି ଗୋଟେ ଖୁସି ଲାଗ୍ସି ଯେ ପକ୍ଷୀ ଆସିଲେ, ଯାହା ବି ହଉ ଆମର ଅତିଥି ଆସିଲେ ବୋଲି ଗୋଟେ ଭଲ୍ ଲାଗ୍ସି ଆମକୁ।
ଏମାନଙ୍କର ସୁରକ୍ଷା ଲାଗି ବୋଲିକିରି କାଣା ଆପଣଙ୍କର ଗାଁରେ ପଦକ୍ଷେପ ନିଆଯାଉଛି?
ଏ ତାକର୍ ସୁରକ୍ଷା ବୋଲେ ଆଜ୍ଞା, ଏ ତାକର୍ ମୁଖ୍ୟ ସୁରକ୍ଷା ବୋଲେ କେନ୍ ଝାରବିଲେଇ ହେଲା, ନେଉଲା ହେଲା, ଏଟାକୁ ଟିକେ ରାତି କେଭେ କେନ୍ତା ଆକ୍ରମଣ କରସନ୍, ଯେନ୍ଟାକି ଆମେ ଗାଁ ବାଲେ ସେଟା ଦେଖିଲେ ଆମେ ଲାଇଟ୍ ଫାଇଟ୍ ମାରିକରି ଘଉଡ଼ାସୁଁ ଆଉ ସେଟାକୁ ଟିକେ ସୁରକ୍ଷା ଦେସୁଁ।
ସରକାର ଆଡ଼ୁ କି ବନବିଭାଗ ଆଡ଼ୁ ପକ୍ଷୀସୁରକ୍ଷା ଲାଗି ବୋଲିକିରି କିଛି ପଦକ୍ଷେପ ନିଆଯାଇଛି କେଁ ଗାଁ?
ବହୁତ ଆଗରୁ ଆମର ସରୋଜ ଆଜ୍ଞା ବୋଲି ରେଞ୍ଜର ଥିଲେ। ସେ ସରୋଜ ଆଜ୍ଞା ଆମକୁ ଘାଏ ନେଟ୍ ଦେଇଥିଲେ ଯେ ଆମେ କହିଲୁ କି ଟିକେ ନେଉଲା ଚଢ଼ି ଯାଉଛନ୍ ଆଜ୍ଞା, ବଙ୍ଗମାନଙ୍କୁ ଚାବି ନଉଛନ୍ ବୋଲେ କିଛି ଗୋଟେ ଆମେ ଜାଲ ଫାଲ ଯଦି ଟାନ୍ତା ବୋଲେ ଭଲ୍ ହେତା ବୋଲି ଯେତେବେଲେ କହିଲୁ, ସରୋଜ ଆଜ୍ଞା ଆମକୁ ନେଟ୍ ଦେଇଥିଲେ, ଯେନ୍ଟାକି ଆମେ ନେଟ୍କେ ଗଛର ଭଉଁରେ ଚତୁଃପାର୍ଶ୍ୱରେ ଦେଇଥିଲୁ, ଯେନ୍ଟାକି ସୁରକ୍ଷା ହୋଇପାରୁଥିଲା। ଆଉ ବହୁତ ଦିନ କିଛି ନାଇଁ ହେଲେ ବି ଆଜକେ 15 ବର୍ଷ ଆଡ଼େ ହେଲାନ ଆମେ ଦାବି କରି ଆସୁଛୁଁ ବନବିଭାଗକେ ଯେ ଆମକୁ ଗୋଟେ ୱାଚ୍ ଟାୱାରଟେ ଦିଆଯାଉ। କିନ୍ତୁ ବନବିଭାଗ ଏତ୍କି ଦିନ ଯାକ ୱାଚ୍ ଟାୱାରଟେ ନୁହେଁ କରିପାରେ। ସେଥିର୍ଲାଗି ଗାଁ ଅନ୍ତପାଲି କର୍ଲାଯୋରୀ ଗ୍ରାମବାସୀ ଟିକେ ଦୁଃଖୀ ଦଉଁ ବନବିଭାଗ ବାଲକନୁ।
ଇ ବିଦେଶୀ ପକ୍ଷୀ ଦେଖି ଆସବାର୍ ଲାଗି ବାହାରୁ କେନ୍ କେନ୍ ଲୋକ୍ ତାମାନେ ଆଏସନ୍ କି କଲେଜ ସ୍କୁଲ ପିଲାମାନେ ଆଏସନ୍ କି କାଣା?
ହଁ, କଲେଜ ବାଲେ ଆସନ୍, ପକ୍ଷୀ ଗବେଷଣା ବାଲେ ଆସନ୍ ଆଜ୍ଞା, ଆଉ ପଚରା ଉଚରା କରସନ୍। ବହୁତ ପରିମାଣରେ ଆସନ୍, ବାହାରରୁ ସାଇଡ଼ରୁ ଆସନ୍, ସମ୍ବଲପୁର ଫମ୍ବଲପୁର ଆଡ଼ୁ ବି ଆସନ୍, ଆମର ବରଗଡ଼ ଆଡ଼ୁ ଆସନ୍, ଏନ୍ତା ଆସନ୍ ସବୁ ଆଡ଼ୁ।
ଠିକ୍, ଧନ୍ୟବାଦ। ଆମର୍ ସାଙ୍ଗେ ଆଉ ଜଣେ ଅଛନ୍ ସେ କର୍ଲାଯୋରୀର, ତାଙ୍କୁ ପଚରାମା, ତାଙ୍କର ପ୍ରତିକ୍ରିୟା ନେମା। ଏ ପକ୍ଷୀ ଯେନ୍ ଅଛନ୍ କର୍ଲାଯୋରୀରେ, ସେ କାଣା କହିବେ? ଆଜ୍ଞା, ଆପଣଙ୍କର ପରିଚୟଟା?
ମୋ ନାଁ ସଞ୍ଜୟ ଖମାରୀ, ଗାଁ ହେଉଛି କର୍ଲାଯୋରୀ।
ପକ୍ଷୀମାନେ ଆପଣଙ୍କର ବିଦେଶୀ ପକ୍ଷୀ ଗୁଡ଼ାକ ବହୁତ ଆଇଛନ୍ ଆପଣଙ୍କର ଗାଁକେ, କେତେ ବର୍ଷ ହେଲେନ, କାଣା ଆପଣ ଜାଣିଛନ୍ତି?
ଏଇଟା ବହୁତ କାଳରୁ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମର ଗ୍ରାଣ୍ଡ ଫାଦର ଯେନ୍ମାନେ ଅଛନ୍ ତାଙ୍କୁ ଆମେ ପଚରାଲୁ ଯେ ସେମାନେ ବି କେତେ ଦିନ ଏ ପକ୍ଷୀ ଗୁଡ଼ାକ ଆସୁଛନ୍, ସେମାନେ ବି କହି ନାଇଁ ପାରିଲେ। ବହୁତ ଦିନ ଏମାନେ ଆସୁଛନ୍ ଆମର ଗାଁକେ।
ଏ ପକ୍ଷୀ କେ ସୁରକ୍ଷା ଦେବାର୍ ଲାଗି ବୋଲିକିରି ସରକାର ଆଡ଼ୁ କି ଗାଁ ବାଟକର ଆଡ଼ୁ କିଛି ପଦକ୍ଷେପ ନିଆଯାଉଛି?
ହଁ, ନିହାତି ଭାବେ ଗାଁର ଯେତିକି ଲୋକମାନେ ଅଛନ୍ ସମସ୍ତେ ତାର ପ୍ରତି ଆମେ ସମ୍ବେଦନଶୀଳ ହଉଁ। ପକ୍ଷୀମାନଙ୍କର ସୁରକ୍ଷା କରବାର୍ ଲାଗି ସମସ୍ତେ ପ୍ରୟାସ କରୁଛୁଁ ଅହରହ।
ପକ୍ଷୀମାନଙ୍କର କେନ୍ତା ପ୍ରକାର ସୁରକ୍ଷା ଦଉଛନ୍ତି?
ନିହାତି ଭାବେ ଯେହେତୁ ମନୁଷ୍ୟ ସମାଜ ଅନ୍ୟମାନଙ୍କର ଠାରୁ ଟିକେ ଅଲଗା, ଯେ ପର୍ଯ୍ୟନ୍ତ ଏଇ ପକ୍ଷୀମାନଙ୍କର କ୍ଷତି ମନୁଷ୍ୟମାନେ ନ କରିବେ, ନିହାତି ଭାବେ ସେମାନେ ନିଜକେ ସୁରକ୍ଷିତ ମନେ କରିବେ। ଆଉ ଏଇ ଘଟଣାଟା ଏଇ ଜାଗାରେ ହିଁ ହେଉଛି।
ତ ସରକାର ଆଡ଼ୁ କିଛି ଆପଣମାନଙ୍କୁ କିଛି ଗାଁ ବାଲାକୁ କିଛି କରୁଛନ୍ କି ବନବିଭାଗ ଆଡ଼ୁ?
ଯେହେତୁ ଏଇଟା ବନବିଭାଗର କାର୍ଯ୍ୟ ଏ, ପକ୍ଷୀସୁରକ୍ଷା ଦେବାରଟା କି ପକ୍ଷୀ ଗଣନା କରବାରଟା କିଛି ହଉଛି?
ଆମର ଗୋଟେ ଦାବି ବହୁତ ଦିନ ରହିଛେ ଯେ ଯେହେତୁ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଆସୁଛନ୍, ଗବେଷଣା କରବାର୍ ଲାଗି ଗବେଷକମାନେ ଆସୁଛନ୍, ପକ୍ଷୀମାନଙ୍କର ଜୀବନ ଶୈଳୀ ଅନୁଧ୍ୟାନ କରବାର୍ ଲାଗି ଆମର ଗାଁରେ ଗୋଟେ ବି ୱାଚ୍ ଟାୱାର ନାଇଁନ। ତ ୱାଚ୍ ଟାୱାରର ଗୋଟେ ବ୍ୟବସ୍ଥା ଯଦି କରାଯିବା, ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେଇପାରିବେ। Asian open bill stork, black headed ibis, little cormorant, great cormorant, pond heron, night heron, cattle egret, little egret and intermediate egret.
ଏତ୍କି ପକ୍ଷୀ ଆସନ୍ ପ୍ରାୟ।
ଏଇ ପ୍ରଜାତିର ସଂଖ୍ୟାଟା ଟିକେ ବେଶୀ ରହୁଛି।
କର୍ଲାଯୋରୀ–ଅନ୍ତପାଲି ଗ୍ରାମ ବାରପାହାଡ଼ ପାଦଦେଶ ଦେବ୍ରିଗଡ଼ ଅଭୟାରଣ୍ୟ ସୀମାନ୍ତ ଓ ହୀରାକୁଦ ବନ୍ୟପ୍ରାଣୀ ସଂରକ୍ଷଣ ବିଭାଗ ଅଧୀନରେ ରହିଥିବାରୁ ଏଠାରେ ପ୍ରାକୃତିକ ପରିବେଶ, ବିଶାଳ ଗଛ ଓ ପ୍ରଚୁର ଖାଦ୍ୟ ଏହି ପକ୍ଷୀମାନଙ୍କୁ ଆକର୍ଷିତ କରିଥାଏ। ଗ୍ରାମବାସୀଙ୍କ ପାଇଁ ଏହି ପକ୍ଷୀମାନେ କେବଳ ଅତିଥି ନୁହେଁ, ପରିବାରର ସଦସ୍ୟ ପରି। ବାପା ଅଜା ଅମଳରୁ ଏହି ପକ୍ଷୀମାନେ ଆସୁଥିବା କଥା ଗ୍ରାମର ବୃଦ୍ଧମାନେ କହିଥାନ୍ତି। ଗ୍ରାମବାସୀଙ୍କ ବିଶ୍ୱାସ ରହିଛି ଯେ ପକ୍ଷୀମାନଙ୍କ ଆଗମନ ଗାଁ ପାଇଁ ଶୁଭ ସଂକେତ। ଏହାଦ୍ୱାରା ପରିବେଶ ସନ୍ତୁଳିତ ରହିବା ସହ ଚାଷବାସରେ ଭଲ ଅମଳ ହୋଇଥାଏ। ଏହି କାରଣରୁ ଗ୍ରାମବାସୀ ପକ୍ଷୀମାନଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇଥାନ୍ତି। ପକ୍ଷୀ ଶିକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବା ସହ ନୂତନ ଗଛ ଲଗାଇବାରେ ସମସ୍ତେ ଆଗ୍ରହୀ। ବନବିଭାଗ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏକ ଇକୋ ଡେଭଲପମେଣ୍ଟ କମିଟି (EDC) ମଧ୍ୟ ଗଠନ କରାଯାଇଛି, ଯାହା ପକ୍ଷୀ ସୁରକ୍ଷାରେ ସକ୍ରିୟ ଭୂମିକା ନେଉଛି। ତେବେ ପରିବେଶବିତ୍‌ମାନଙ୍କ ଚିନ୍ତା ବଢ଼ାଇଛି ଗତ କିଛି ବର୍ଷର ଏକ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନ, ବଡ଼ ବଡ଼ ଗଛ କଟା ଓ ପ୍ରାକୃତିକ ବାସସ୍ଥାନ ନଷ୍ଟ ହେବା କାରଣରୁ ପ୍ରବାସୀ ପକ୍ଷୀଙ୍କ ସଂଖ୍ୟା ଧୀରେ ଧୀରେ କମୁଥିବା ଦେଖାଯାଉଛି। ଏହାକୁ ନେଇ ଗ୍ରାମବାସୀ ଓ ପରିବେଶ ପ୍ରେମୀମାନେ ଚିନ୍ତା ପ୍ରକାଶ କରିଛନ୍ତି। ସେମାନେ ବନ ବିଭାଗକୁ ଗଛ କଟା ବନ୍ଦ କରିବା, ଅଧିକ ବୃକ୍ଷରୋପଣ କରିବା ଏବଂ ପକ୍ଷୀମାନଙ୍କ ନିରୀକ୍ଷଣ ଓ ସୁରକ୍ଷା ପାଇଁ ୱାଚ୍ ଟାୱାର ନିର୍ମାଣ କରିବାକୁ ଦାବି କରିଛନ୍ତି। ପ୍ରକୃତି ଓ ମଣିଷର ସହାବସ୍ଥାନର ଏହି ଅନନ୍ୟ ଉଦାହରଣ ବରଗଡ଼ ଜିଲ୍ଲାର କର୍ଲାଯୋରୀ–ଅନ୍ତପାଲି ଗ୍ରାମକୁ ସ୍ୱତନ୍ତ୍ର ପରିଚୟ ଦେଇଛି, ଯେଉଁଠାରେ ବିଦେଶୀ ପକ୍ଷୀମାନଙ୍କୁ କେବଳ ପକ୍ଷୀ ଭାବେ ନୁହେଁ, ବରଂ ପ୍ରତିବର୍ଷ ଆସୁଥିବା ପ୍ରିୟ ଅତିଥି ଭାବେ ସ୍ୱାଗତ କରାଯାଏ। ଏହି ଅନନ୍ୟ ସମ୍ପର୍କ ଆମକୁ ଶିଖାଏ ଯେ ପ୍ରକୃତିକୁ ସୁରକ୍ଷା ଦେଲେ ପ୍ରକୃତି ମଧ୍ୟ ଆମକୁ ସମୃଦ୍ଧି ଓ ସୌନ୍ଦର୍ଯ୍ୟରେ ଭରି ଦେଇଥାଏ।
ଶୋଭନା କୁଦେଇ। ଆଉ ଆମର୍ ଗାଁ ନାଁ ହଉଛେ ଅନ୍ତପାଲି କର୍ଲାଯୋରୀ। ପକ୍ଷୀମାନେ ଖରା ମାସେ ଆଏସନ୍ ଆଉ ଶୀତ୍ ମାସେ ଯାଏସନ୍। ତାକର୍ ଆମେ ସକାଲୁ ଉଠ୍ସୁଁ କି ତାକର୍ କିଚିର୍ ମିଚିର୍ ଆବାଜ୍ ଶୁନିକରି ଆମ୍କୁ ବହୁତ୍ ଭଲ୍ ଲାଗ୍ସି। ଏମାନେ ଆକାଶେ ଉଡ଼ୁଥିସନ୍ ଯେ ବି ଆମ୍କୁ ବହୁତ୍ ଖୁସି ଲାଗ୍ସି। ଏମାନେ ପିପଲ୍ ଗଛ୍, ଆମ୍ ଗଛ୍, ବୁରୋ ଗଛ୍, ସବୁ ଚାରି ଦିଗର୍ ସବୁ ଯେତ୍କି ଗଛ୍ ଅଛନ୍, ସବୁ ଗଛେ ଏମାନେ ରହେସନ୍। ଆମର୍ ଗାଁ ଲୁକେ ତାକୁ କିଛି ନାଇଁ କରନ୍। ତାକୁ ଖାଏବାର୍ଟା ଦେସନ୍, ତାକୁ ନାଇଁ ମାରନ୍। ପ୍ରତିବର୍ଷ ଆଏସନ୍ ଯେ ଆମ୍କୁ ବହୁତ୍ ଖୁସି ଲାଗ୍ସି। ଆଉ ବିଦେଶୀ ପକ୍ଷୀ ଦେଖିକରି ଆମ୍କୁ ବହୁତ୍ ଖୁସି ଲାଗ୍ସି। ପାଖୁ ଦେଖ୍ସୁଁ ଯେ ପୁରା କେତ୍ନି ଖୁସ୍ ଲାଗ୍ସି। ଆଉ ଏଟାକୁ ଖାଲି ଏତ୍କି ସୁନ୍ଦର୍ ଦିଶୁଥିସନ୍ ଯେ ଖାଲି ତାକୁ ଦେଖୁଥା ବି ଲାଗ୍ସି।
ମୋ ନାଁ ଡଲିରାଣୀ ମହାକୁର। ଆମର ଅନ୍ତପାଲି କର୍ଲାଯୋରୀ, ସବୁ ବର୍ଷ ଆଏସନ୍ ଇ ପକ୍ଷୀମାନେ। ଶୀତ ମାସେ, ଖରା ମାସେ ଆଏସନ୍, ଶୀତ ମାସେ ପଲାସନ୍। ତାକର୍ କିଚିର୍ ମିଚିର୍ ଆବାଜ୍ ଶୁନିକରି ଆମକୁ ବହୁତ ଖୁସି ଲାଗ୍ସି। ତେତେଲ୍ ଗଛ୍, ଆମ୍ ଗଛ୍, ଏ ସବୁ ଗଛ୍ ମାନକେ ରହେସନ୍। ଯେନ୍ ଆକାଶେ ଉଡ଼୍ସନ୍, ବହୁତଟେ ବହୁତ ଭଲ୍ ଦିଶସନ୍।
ସବୁ ଗଛମାନଙ୍କୁ ବସିକରି
ସବୁ ଗଛ୍ ମାନକେ ବସିକରି ଗୁଗଉଥିସନ୍।
ମୋ ନାଁ ଆଦ୍ୟାଶା ମହାକୁର ଅଟେ। ମାନେ ସାଇବେରିଆନରୁ ଆଏସନ୍, ରହେସନ୍। ଅକ୍ଷୟ ତୃତୀୟାକେ ସେମାନେ ଆଗମନ କରସନ୍ ଆଉ ଦୀପାବଲିକେ ତାପରେ ତାକର୍ ରାଜ୍ୟକେ ଫେରି ଆଏସନ୍। ଆମେ ଛୋଟ୍ ଛୋଟ୍ ଥିଲାବେଲୁ ଆମେ ଏମାନଙ୍କୁ ଦେଖିକରି ଆସୁଛୁଁ। ତାମାନେ ସବୁ ଗଛ୍ ରହୁଛନ୍, ସୁନ୍ଦର୍ ଦିଶୁଛନ୍। ସେମାନେ ସବୁଆଡ଼କେ ବୁଲି ଯାଉଛନ୍। ସେମାନେ ସକାଲୁ ଆମେ ମାନେ ଗୋସନ୍, ଆମେ ସବେ ଦେଖି ଆସୁ। ଆମକୁ ସେମାନଙ୍କର ରାବ କେତେ ବଢ଼ିଆ ଲାଗ୍ସି।
ଆପଣମାନେ ଦେଖୁଥିଲେ କର୍ଲାଯୋରୀ ଅନ୍ତପାଲିନୁ ଗଣଶକ୍ତି ଟିଭି।
ଇ ପକ୍ଷୀମାନେ କେତେ ଦିନୁ ଆସୁଛନ୍।
ଏନ୍ତା ଭିଡ଼ିଓ ଦେଖ୍ବାର୍ ଲାଗି ବୋଲିକିରି ଆପଣମାନେ ଆମର୍ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ଅନୁରୋଧ।
ଆମେ କାଣା କହେମୁ ଆଜ୍ଞା, ଆମର ଅଜା ଅଜା କହୁଥିଲେ, ମୋର୍ ଅଜା ତ ମତେ କହୁଥିଲା ଯେ ଏଇଟା।